ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମମାନଙ୍କୁ ଏ ପ୍ରକାର ସୁନ୍ଦର ସମୟ ଦେଇଅଛନ୍ତି ତାହାଙ୍କର ଗୌରବ, ତାହାଙ୍କର ସ୍ତୁତି କରିବା ପାଇଁ। ଆଜି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରାର ପାଳନ ଦିବସ ବା ଖଜୁରୀ ବାହୁଙ୍ଗା ପର୍ବ ଅଟେ। ଆଜି ସାରା ଖ୍ରୀଷ୍ଟୀୟ ସମାଜ, ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସୀମାନେ ଆଜି ପ୍ରଭୁଙ୍କର ଉପସ୍ଥିତିକୁ ନିଜ ନିଜର ମଣ୍ଡଳୀ ସହିତ ଏକତ୍ରିତ ଭାବରେ ଅତିବାହିତ କରିବା ସମୟ। କିନ୍ତୁ ଆଜି ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ, ପୁଣି ପ୍ରତ୍ୟେକ ଲୋକମାନେ ଆଜି ନିଜ ନିଜ ଗୃହ ମଧ୍ୟରେ ଲକଡାଉନ ଭାବରେ ଅଛନ୍ତି। ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ଆମ୍ଭେମାନେ ନିଜ ନିଜ ଗୃହ ମଧ୍ୟରେ ରହି ପ୍ରଭୁଙ୍କର ସ୍ତୁତି, ପ୍ରଭୁଙ୍କର ଆରାଧନା କରିବା ଆବଶ୍ୟକ। ତେଣୁକରି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ବା ଖଜୁରୀ ବାହୁଙ୍ଗା ପର୍ବର ଉପଲକ୍ଷେ ପ୍ରଭୁଙ୍କର ବାକ୍ୟରୁ ଆଜି ଆମେ ଅଳ୍ପ ସମୟ ଚିନ୍ତା କରିବା। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ ପାଠ କରିବା। ଯେତେବେଳେ ସେମାନେ ଜେରୁସାଲମ ନିକଟବର୍ତ୍ତୀ ହୋଇ ବୈତଫଗି ଓ ଜିତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହି କ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକାରୋହୀ। ଆମେନ୍, ହାଲେଲୁୟା। ଏହି ସ୍ଥାନରେ ଆମେ ଦେଖୁଛୁ ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 1 ପଦରୁ ଆମେ 5 ପଦ ପର୍ଯ୍ୟନ୍ତ ପାଠ କଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜେରୁସାଲମର ନିକଟବର୍ତ୍ତୀ ହେଉଥିଲେ, ସେହି ସମୟରେ ସେ ନିଜର ଦୁଇ ଜଣ ଶିଷ୍ୟଙ୍କୁ ଆଉ ନିକଟସ୍ଥ ଏକ ଗ୍ରାମକୁ ପଠାଉଅଛନ୍ତି ଆଉ କହୁଅଛନ୍ତି, ସେହି ସ୍ଥାନକୁ ତମେ ନଗରରେ ପ୍ରବେଶ କରିବା ସମୟରେ ଆଉ ତୁମେମାନେ ଦେଖିବ ଏକ ଗର୍ଦ୍ଦଭୀକୁ କଣ କରାଯାଇଥିବ, ତାକୁ ବାନ୍ଧିକି ରଖାଯାଇଥିବ। ଆଉ ତୁମେମାନେ କଣ କରିବ, ଯେତେବେଳେ ଦେଖିବ ବନ୍ଧା ହୋଇଥିବା ସେ ଗର୍ଦ୍ଦଭକୁ, ତୁମେମାନେ ଯାଇ ତାକୁ କଣ କରିବ, ଫିଟାଇକି ମୋ ନିକଟକୁ ଆଣିବ। ଆଉ ଯଦି ତୁମମାନଙ୍କୁ କେହି କଣ ପାଇଁ ତାକୁ ଫିଟାଉଅଛ, କଣ କାରଣ ଯଦି ତୁମକୁ ପଚାରନ୍ତି, ତେବେ ତୁମେମାନେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା। ଏହି ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଗଧ ଉପରେ ବସି ବିଜୟ ଯାତ୍ରା କଲେ, କାରଣ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସି ବିଜୟ ଯାତ୍ରା କରିବାର କାରଣ କଣ, ଆମେ ଚିନ୍ତା କରିବା। ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 9 ଅଧ୍ୟାୟ 9 ପଦରେ ପରମେଶ୍ୱର ଜିଖରିୟ ଭବିଷ୍ୟତ ବକ୍ତାଙ୍କ ମୁଖ ଦ୍ୱାରା ଏହି ଭାବବାଣୀ କରିଥିଲେ ଯେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 9 ଅଧ୍ୟାୟ 9 ପଦ। ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଜେରୁସାଲମ କନ୍ୟେ, ଜୟଧ୍ୱନି କର, ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ହାଲେଲୁୟା। ଏହି ସ୍ଥାନରେ ଆମେ ଦେଖୁଛୁ, ଜିଖରିୟ ଭବିଷ୍ୟତ ବକ୍ତାଙ୍କ ମୁଖ ଦ୍ୱାରା ପରମେଶ୍ୱରଙ୍କର ଏହି ବାକ୍ୟ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବା ପୂର୍ବେ, ଜନ୍ମଗ୍ରହଣ କରିବା ପୂର୍ବେ ସେ ଭାବବାଣୀ ପ୍ରକାଶ କରିଥିଲେ ଭାବବାଦୀଙ୍କ ମୁଖ ଦ୍ୱାରା, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେହି ଗର୍ଦ୍ଦଭ ଉପରେ ବସି ବିଜୟ ଯାତ୍ରା କରୁଛନ୍ତି, ସେହି ସମୟରେ ଆଉ ତାହା କ'ଣ ହେଉଛି? ସଫଳୀକୃତ ହେଉଛି। ସେହି ଭାବବାଦୀଙ୍କର ବାକ୍ୟ କ'ଣ ହେଉଛି? ସଫଳୀକୃତ ହେଉଛି। ତେଣୁକରି ମାଥିଉ ଲିଖିତ ସୁସମାଚାର ତାର 21ର 4 ପଦରେ ଲେଖାଗଲା, ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ହାଲେଲୁୟା। କ'ଣ ପାଇଁ ଘଟିଲା? ଭାବବାଦୀଙ୍କ ମୁଖ ଦ୍ୱାରା କୁହାଯାଇଥିବା ପ୍ରତ୍ୟେକଟି ବାକ୍ୟ ଯେପରି ସଫଳ ହୁଏ, ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ଗଧ ଉପରେ ବସି ସେ କ'ଣ କଲେ? ବିଜୟ ଯାତ୍ରା କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧକୁ ମନୋନୀତ କରିବାର କାରଣ କ'ଣ? ପ୍ରଭୁ ଚାହିଁଥିଲେ ଆଉ ସେ ଘୋଡ଼ାକୁ ମନୋନୀତ କରିପାରିଥାନ୍ତେ, ହାତୀକୁ ମନୋନୀତ କରିପାରିଥାନ୍ତେ, ରଥରେ ବସିକି ଆଉ ସେ ବିଜୟ ଯାତ୍ରା କରିପାରିଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆଉ ସେ ଗଧକୁ ମନୋନୀତ କଲେ? କାରଣ କ'ଣ? କାରଣ ଗଧ ଏକ ଆଉ ସମସ୍ତ ପଶୁମାନଙ୍କ ଠାରୁ ଏକ ନିମ୍ନ ପଶୁ ଅଟେ। କିପରି? ଗଧକୁ ଲୋକମାନେ କେବଳ ବୋଝ ବୋହିବା ନିମନ୍ତେ, ତାର ଉପରେ ଅନେକ ଜିନିଷପତ୍ର ଲଦିକି ଆଉ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ନିମନ୍ତେ ହିଁ ବ୍ୟବହାର କରାଯାଉଥିବା ପଶୁ ହେଉଛି ଗଧ। ପୁରାତନ କାଳରେ ବା ପୂର୍ବ କାଳରେ ଲୋକମାନେ ଯେତେବେଳେ ଏ ଗ୍ରାମ ଠାରୁ ଅନ୍ୟ ଗ୍ରାମକୁ ଯାଉଥିଲେ, ସେହି ସମୟରେ ଲୋକମାନେ କ'ଣ କରୁଥିଲେ? ଗଧ ଉପରେ ଆପଣାର ଜିନିଷପତ୍ରକୁ ଲଦିକି ସେମାନେ କ'ଣ କରୁଥିଲେ? ଏ ନଗରରୁ ଆଉ ଗୋଟେ ନଗରକୁ ଯାଉଥିଲେ। ଗଧକୁ ସେଇ ପ୍ରକାର କାମରେ ନିୟୋଜିତ କରାଯାଉଥିଲା। ଲୋକମାନେ ଗଧକୁ କେବଳ ବୋଝ ବୋହିବା କାମରେ ହିଁ ବ୍ୟବହାର କରୁଥିଲେ। ସେ ଏକ ନ୍ୟୁନ ପଶୁ ଅଟେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ସେହି ପ୍ରକାର ନ୍ୟୁନ ପଶୁକୁ, ଗଧକୁ ମନୋନୀତ କଲେ। ହାଲେଲୁୟା। ଗଧକୁ ମନୋନୀତ କଲେ କ'ଣ ପାଇଁ? ତା ଉପରେ ବସିକି ବିଜୟ ଯାତ୍ରା ଆରମ୍ଭ କଲେ। ହାଲେଲୁୟା। ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିକି ବିଜୟ ଯାତ୍ରା କରିବା ପାଇଁ ମନସ୍ଥ କରୁଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇ ଜଣ ଶିଷ୍ୟମାନେ ଆଉ ପ୍ରଭୁ ଯେ ପ୍ରକାର କହିଥିଲେ ସେ ପ୍ରକାର ସେମାନେ ସେ ଗ୍ରାମକୁ ଯାଉଛନ୍ତି ଏବଂ ଫିଟେଇକି ଯେତେବେଳେ ସେ ଗଧକୁ ଫିଟେଇକି ଯେତେବେଳେ ନେଇକି ଆସୁଛନ୍ତି, ଫିଟେଇବା ସମୟରେ ଲୋକମାନେ ପଚାରୁଛନ୍ତି, କ'ଣ ପାଇଁ ତୁମେମାନେ ଆଉ ଏ ଗଧକୁ ଫିଟାଉଛ? ଅନେକ ଲୋକମାନେ ଅନେକ ପ୍ରଶ୍ନ କରିଥିବେ, ଅନେକ ଲୋକମାନେ ଅନେକ ପ୍ରକାର କଥା କହିଥିବେ। କିନ୍ତୁ ଯେତେବେଳେ ସେମାନେ କହିଲେ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେହି ସମୟରେ ସେ ଗଧକୁ ସେମାନେ କ'ଣ କରୁଛନ୍ତି? ଛାଡ଼ି ଯାଉଛନ୍ତି। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଏକ ନ୍ୟୁନ ପଶୁ ଗଧ, ଯାହାକୁ କି କିଏ ମଧ୍ୟ ପସନ୍ଦ କରନ୍ତି ନାହିଁ, କିଏ ମଧ୍ୟ ଭଲ ପାଆନ୍ତି ନାହିଁ, ସେହି ପ୍ରକାର ପଶୁକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ତା ଉପରେ ବସିକି ସେ ବିଜୟ ଯାତ୍ରା କରୁଛନ୍ତି। ଏ ବିଜୟ ଯାତ୍ରା ଉପରେ ଆମେ ଅଳ୍ପ ସମୟ ଚିନ୍ତା କରିବା। ଆଜି ଅନେକ ଲୋକମାନେ କ'ଣ ପାଇଁ ବିଜୟ ଯାତ୍ରା କରାଯାଏ, କ'ଣ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରିଥିଲେ ତାହା ଜାଣନ୍ତି ନାହିଁ।
କିନ୍ତୁ ପୁରାତନ ନିୟମରେ ମଧ୍ୟ ଏହି ବିଷୟରେ ପରମେଶ୍ୱର ନିଜର ଦାସମାନଙ୍କ ପ୍ରକାଶ କରିଛନ୍ତି। ଯଦି ଆପଣମାନେ ପାଠ କରିବେ ଲେବୀୟ ପୁସ୍ତକ ତାର 23 ଅଧ୍ୟାୟ 40 ପଦ ଯଦି ଆପଣମାନେ ପାଠ କରିବେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଲେବୀୟ ପୁସ୍ତକ ତାର 23 ଅଧ୍ୟାୟ 40 ପଦ। ଆଉ ତୁମ୍ଭେମାନେ ପ୍ରଥମ ଦିନରେ ଉତ୍ତମ ବୃକ୍ଷର ଫଳ ଓ ଖଜୁର ବାହୁଙ୍ଗା ଓ ଗହଳିଆ ବୃକ୍ଷର ଶାଖା ଓ ନୀଚ ତୀରସ୍ଥ 22 ବୃକ୍ଷ ଘେନି ତୁମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ସମ୍ମୁଖରେ 7 ଦିନ ଆନନ୍ଦ କରିବ। ହାଲେଲୁୟା। ଏହି ସ୍ଥାନରେ ପରମେଶ୍ୱର ମୋଶାଙ୍କୁ ଏହି ଆଜ୍ଞା ଦେଉଛନ୍ତି, କ'ଣ ବୋଲି? ତୁମେମାନେ ପତ୍ର କୁଟୀର ପର୍ବକୁ ପାଳନ କରିବ, ଯାହା ବର୍ତ୍ତମାନ ଆମେ ବିଜୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରାର ପର୍ବ ବୋଲି ପାଳନ କରୁଛୁ। ପୁରାତନ ନିୟମରେ ଇସ୍ରାଏଲର ଲୋକମାନେ ଏହି ପର୍ବକୁ ପତ୍ର କୁଟୀର ପର୍ବ ଭାବରେ ପାଳନ କରୁଥିଲେ। ବର୍ତ୍ତମାନ ମଧ୍ୟ ଇସ୍ରାଏଲ ଲୋକମାନେ ପତ୍ର କୁଟୀର ପର୍ବକୁ ପାଳନ କରୁଛନ୍ତି। ପୁଣି ତାର ତଳକୁ ଲେଖାଯାଏ 41 ପଦରେ, ପୁଣି ତୁମ୍ଭେମାନେ ବର୍ଷ ମଧ୍ୟରେ 7 ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ପର୍ବ ପାଳନ କରିବ। ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି। ତୁମ୍ଭେମାନେ ସପ୍ତମ ମାସରେ ତାହା ପାଳନ କରିବ। ହାଲେଲୁୟା। ପରମେଶ୍ୱର ମୋଶାଙ୍କୁ ଦେଇଛନ୍ତି ଏହି ଆଜ୍ଞା। କ'ଣ? ତୁମ୍ଭେମାନେ କ'ଣ କରିବ? ପୁରୁଷାନୁକ୍ରମେ ତୁମର ପୁରୁଷର ପୁରୁଷ, ପିଢ଼ିର ପିଢ଼ି ସମସ୍ତେ ଏହି ପର୍ବକୁ ପାଳନ କରିବ, ପତ୍ର କୁଟୀର ପର୍ବକୁ। ଏହା ପୁରାତନ ନିୟମରେ ଆମେ ଦେଖୁଛୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନୂତନ ନିୟମରେ ଆସିଲେ, ନୂତନ ନିୟମରେ ଆମେ ଦେଖୁଛୁ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ସେ ଗଧ ଉପରେ ବସିକି ଆରୋହଣ କରୁଛନ୍ତି, ସେ ଗଧ ଉପରେ ବସିକି ବିଜୟ ଯାତ୍ରା କରୁଅଛନ୍ତି। ଯାହାଦ୍ୱାରା ଆମେ ଦେଖୁଛୁ ଲୋକମାନେ କ'ଣ କରୁଛନ୍ତି? ଖଜୁରୀ ବାହୁଙ୍ଗାକୁ ଧରି, ଖଜୁରୀ ଡାଳ ଗୁଡ଼ାକ ଧରି ପଛରେ ଏବଂ ଆଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚାଲୁଥିବା ଲୋକମାନେ, ଆଗ ପଛରେ ଚାଲୁଥିବା ଲୋକମାନେ ଖଜୁରୀ ବାହୁଙ୍ଗା ଧରି ହୋସାନା, ଦାଉଦ ସନ୍ତାନ ଯୀଶୁଙ୍କର ହୋସାନା, ଏଇ ପ୍ରକାର ଉଚ୍ଚ ସ୍ୱରରେ ପ୍ରଭୁଙ୍କର ଗୌରବ କରିବାରେ ଲାଗିଛନ୍ତି। କାରଣ ଏହି ସ୍ଥାନରେ ଆମେ ଦେଖୁଛୁ ପରମେଶ୍ୱର ଏହା କ'ଣ କରିଛନ୍ତି? ଆଜ୍ଞା ଦେଇଛନ୍ତି। ହାଲେଲୁୟା। ପୁଣି ଆମେ ଯଦି ଚିନ୍ତା କରିବା ତାର ପ୍ରଥମ ଦ୍ୱିତୀୟ ରାଜାବଳୀ 9 ଅଧ୍ୟାୟ ତାର 12-13 ପଦ ଯଦି ଆପଣମାନେ ପାଠ କରିବେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଥିରେ ସେମାନେ କହିଲେ, ଏ ମିଛ, ଏବେ ଆମ୍ଭମାନଙ୍କୁ କୁହ। ତହୁଁ ସେ କହିଲେ, ସେ ମୋତେ ଏପରି ଏପରି କହିଲା, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ୍ଭକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ। ତହୁଁ ସେମାନେ ପ୍ରତ୍ୟେକ ଶୀଘ୍ର ଆପଣା ଆପଣା ବସ୍ତ୍ର ନେଇ ସୋପାନ ଉପରେ ଯେହୂଙ୍କର ପାଦ ତଳେ ରଖିଲେ ଓ ତୁରୀ ବଜାଇ କହିଲେ, ଯେହୂ ରାଜା ହେଲେ। ଏହି ସ୍ଥାନରେ ଆମେ ଦେଖୁଛୁ, ଯେତେବେଳେ ଇସ୍ରାଏଲ ଲୋକମାନେ ଯେହୁଙ୍କୁ ରାଜା ଭାବରେ ଅଭିଷିକ୍ତ କଲେ, ସେହି ସମୟରେ ସେମାନେ କ'ଣ କରୁଛନ୍ତି? ଯେହୁଙ୍କର ପାଦ ତଳେ ଆପଣା ଆପଣାର ବସ୍ତ୍ର ଗୁଡ଼ାକ ସେମାନେ କ'ଣ କରୁଛନ୍ତି? ବିଛେଇ ଦେଉଛନ୍ତି, ଯାହାଦ୍ୱାରା ଯେହୁ କ'ଣ କରିବ? ସେ ବସ୍ତ୍ର ଉପରେ ଚାଲିକି ଯିବେ। ଠିକ ତଦ୍ରୂପ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗଧ ଉପରେ ବସିକି ଆଉ ସେ ବିଜୟ ଯାତ୍ରା କରୁଛନ୍ତି, ବିଜୟ ଯାତ୍ରା ଆରମ୍ଭ କରୁଛନ୍ତି, ସେହି ସମୟରେ ଲୋକମାନେ କ'ଣ କରୁଛନ୍ତି? ଆଉ ନିଜ ନିଜର ବସ୍ତ୍ରକୁ, ନିଜ ନିଜର ଲୁଗାକୁ ଲେଖାଯାଇଛି, ପୁଣି ଗଛର ଡାଳ ଗୁଡ଼ାକ କାଟି ଆଣି ଖଜୁରୀ ବାହୁଙ୍ଗା ଧରି ସେମାନେ କ'ଣ କରୁଛନ୍ତି? ପ୍ରଭୁଙ୍କର ବିଜୟ ଯାତ୍ରାକୁ ସେମାନେ ସ୍ୱାଗତ ଜଣାଉଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାକୁ ସେମାନେ ପାଳନ କରୁଛନ୍ତି। ତେଣୁକରି ଆଉ ମାଥିଉ ତାର 21 ଅଧ୍ୟାୟ 5 ପଦ ଆମେ ପୁନର୍ବାର ପାଠ କରିବା। ସିୟୋନର କନ୍ୟାକୁ କୁହ, ଦେଖ ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭ ରୋହୀ, ଶାବକ ଗର୍ଦ୍ଦଭ ଶାବକାରୋହୀ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତିନି ଗୋଟି ଗୁଣ ବିଷୟରେ ଆମେ ଏହି ସ୍ଥାନରେ ଦେଖୁଛୁ। ପ୍ରଥମରେ ସେ ଧର୍ମମୟ ଅଟନ୍ତି। ହାଲେଲୁୟା। ଯାହା ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 9 ଅଧ୍ୟାୟ 9 ପଦରେ ଆମେ ପାଠ କଲୁ, ସେ ଧର୍ମମୟ, କେବେ ସେ ଅଧର୍ମ କରନ୍ତି ନାହିଁ, କେବେ ସେ ଅଧର୍ମ କରନ୍ତି ନାହିଁ, ଧର୍ମମୟ ପରମେଶ୍ୱର ଅଟନ୍ତି। ପୁଣି ଦୁଇରେ ଆମେ ଦେଖୁଛୁ ପରିତ୍ରାଣ ବିଶିଷ୍ଟ, ସେ ହିଁ ପରିତ୍ରାଣ କରିବା ପାଇଁ ସକ୍ଷମ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଏହି ଜଗତରେ ଆଉ କୌଣସି ଦେବତା, କୌଣସି ଈଶ୍ୱର, କୌଣସି ପ୍ରଭୁ କୌଣସି ବ୍ୟକ୍ତିକୁ ପରିତ୍ରାଣ ଦେଇପାରିବ ନାହିଁ। କାରଣ ଏକମାତ୍ର ପରିତ୍ରାଣର ପଥ, ଏକମାତ୍ର ପରିତ୍ରାଣ ଦେବା ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପୁଣି ତିନିରେ ଆମେ ଦେଖିବା, ସେ ହେଉଛନ୍ତି ନମ୍ରଶୀଳ। Hallelujah, hallelujah. ସେ ହେଉଛନ୍ତି ନମ୍ରଶୀଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତିନି ଗୋଟି ଗୁଣକୁ ଆମେ ଦେଖୁଛୁ। ସେ ହେଉଛନ୍ତି ନମ୍ରଶୀଳ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କାଲବରୀ କ୍ରୁଶ ଉପରେ ମାରିବା ନିମନ୍ତେ ଶତ୍ରୁମାନେ କଣ କରୁଛନ୍ତି, ଆଉ ଅନେକ ପ୍ରକାର କଷ୍ଟ ଦଉଛନ୍ତି, ମାରୁଛନ୍ତି, ଛେପ ପକାଉଛନ୍ତି, କିନ୍ତୁ ପ୍ରଭୁ କଣ କରୁଛନ୍ତି? ନମ୍ର ଭାବରେ ସେ ସବୁକୁ ସହି ଯାଉଛନ୍ତି। ହାଲେଲୁୟା। ତେଣୁକରି ଆମେ ଦେଖୁଛୁ ଏ ସ୍ଥାନରେ ଲେଖାଯାଏ ସେ ଧର୍ମମୟ, ପୁଣି ପରିତ୍ରାଣ ବିଶିଷ୍ଟ ଏବଂ ନମ୍ରଶୀଳ। ଏହି ବିଜୟ ଯାତ୍ରା କରିବାର କାରଣ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସି ବିଜୟ ଯାତ୍ରା କରିବାର କାରଣ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହିଁଥିଲେ ସେ ଘୋଡ଼ା ଉପରେ ବସିକି ବିଜୟ ଯାତ୍ରା କରିଥାନ୍ତେ, କିନ୍ତୁ ସେ ଏକ ନ୍ୟୁନ ପଶୁ ଗଧକୁ ମନୋନୀତ କଲେ, ଯେଉଁ ଗଧ କି କେବଳ ଲୋକମାନଙ୍କର ବୋଝ ବୋହିବା କାମରେ ହିଁ ଆସିଥାଏ। ଲୋକମାନେ ତାକୁ କେବଳ ବୋଝ ବୋହିବା ପାଇଁ ହିଁ ବ୍ୟବହାର କରିଥାନ୍ତି, ତାକୁ କେବଳ କାର୍ଯ୍ୟରେ ଲଗେଇବା ପାଇଁ ହିଁ ବ୍ୟବହାର କରିଥାନ୍ତି। ସେଇ ପ୍ରକାର ଗଧକୁ ପ୍ରଭୁ କଣ କଲେ? ମନୋନୀତ କଲେ ଏବଂ ତା ଉପରେ ବସିକି କଣ କରୁଛନ୍ତି? ବିଜୟ ଯାତ୍ରା କରୁଛନ୍ତି। ହାଲେଲୁୟା। ଯେଉଁ ଗଧକୁ ଲୋକମାନେ ପଚାରୁନଥିଲେ, ଯେଉଁ ଗଧକୁ ଲୋକମାନେ ଭଲ ପାଉନଥିଲେ, ଯେଉଁ ଗଧକୁ ଲୋକମାନେ କେବଳ କାର୍ଯ୍ୟରେ ବୋଝ ବୁହାଇବା କାର୍ଯ୍ୟରେ ବ୍ୟବହାର କରୁଥିଲେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଗଧ ଉପରେ ବସିକି ଯାଉଛନ୍ତି, ସେହି ସମୟରେ ଲୋକମାନେ କଣ କରୁଛନ୍ତି? ରାସ୍ତାରେ ରାସ୍ତାରେ କଣ କରୁଛନ୍ତି? ନିଜ ନିଜର ଲୁଗାକୁ କଣ କରୁଛନ୍ତି? ବିଛେଇ ଦଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନେ ଦେଖୁଛୁ ଲୋକମାନେ କଣ କରୁଛନ୍ତି? ହାତରେ ଖଜୁରୀ ବାହୁଙ୍ଗା ଧରି, ହାତରେ ଖଜୁରୀର ଡାଳ ଧରି ସେମାନେ ଆଗ ପଛରେ ହୋସାନା, ଦାଉଦ ସନ୍ତାନ ଯୀଶୁଙ୍କର ହୋସାନା, ଏହି ପ୍ରକାର ଉଚ୍ଚ ସ୍ୱରରେ ପ୍ରଭୁଙ୍କର ନାମକୁ କୀର୍ତ୍ତନ କରି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାକୁ ପାଳନ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମମାନେ ଆଉ ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ଆପଣମାନେ ଯଦି ପାଠ କରିବେ, ସେହି ସ୍ଥାନରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ବିଷୟରେ ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଲେଖାଯାଏ, ତାର ମୁଁ ପଢ଼େ। ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 2 ପଦ।
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନିଆସ। ହାଲେଲୁୟା। ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଦୁଇ ଜଣ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ସେହି ଗ୍ରାମକୁ ଯାଅ ଏବଂ ସେହି ଗ୍ରାମରୁ ପ୍ରବେଶ କରିବା ସମୟରେ ଗୋଟିଏ ଗଧ ଛୁଆକୁ ଦେଖିବ, ତାକୁ ବନ୍ଧା ହୋଇଥିବା ଦେଖିବ, ତା ଉପରେ କେହି କେବେ ମଧ୍ୟ ବସି ନାହିଁ। ସେ ଗଧ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସିବା ନିମନ୍ତେ ହିଁ କଣ ହେଇଛି, ସେ ଜନ୍ମ ହେଇଛି। ହାଲେଲୁୟା, ହାଲେଲୁୟା। ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି, ସେ ଗଧ ଉପରେ ବସିକି ଯେତେବେଳେ ସେ ଯାତ୍ରା କରୁଛନ୍ତି, ଗଧର ମୂଲ୍ୟ କଣ ହେଉଛି, ବଦଳି ଯାଉଛି। ଯେଉଁ ଗଧକୁ ଲୋକମାନେ କି କେବଳ ବୋଝ ବୋହିବା ନିମନ୍ତେ ହିଁ ବ୍ୟବହାର କରିଥାନ୍ତି, ଯେଉଁ ଗଧକୁ ଲୋକମାନେ କି କେବଳ ଜିନିଷପତ୍ର ବୁହାବୋହି କରିବା ନିମନ୍ତେ ହିଁ ବ୍ୟବହାର କରିଥାନ୍ତି, ସେହି ଗଧ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ପିଠି ଉପରେ ବସେଇକି ଚାଲୁଅଛି, ସେହି ସମୟରେ ଲୋକମାନେ କଣ କରୁଛନ୍ତି, ତାର ଚାଲିବା ରାସ୍ତାରେ କଣ କରୁଛନ୍ତି, ଲୁଗା ଗୁଡ଼ାକୁ ବିଛେଇ ଦଉଛନ୍ତି, ଡାଳ ଗୁଡ଼ାକ କାଟି ଆଣି ବିଛଉଛନ୍ତି। କାରଣ କଣ? ରାଜା ଯାଉଅଛନ୍ତି। ହାଲେଲୁୟା। ଯିଏକି ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା ପରମେଶ୍ୱର, ଯେ ହିଁ ରାଜାମାନଙ୍କର ରାଜା, ସେହି ରାଜା ସେହି ବାଟରେ ଯାଉଅଛନ୍ତି। ତେଣୁକରି ସେମାନେ କଣ କଲେ, ଆପଣା ଆପଣାର ଲୁଗା ଡାଳକୁ, ଗଛର ଡାଳକୁ ସେମାନେ କାଟି ଆଣି ରାସ୍ତାରେ ବିଛେଇଲେ, କାରଣ ସେହି ରାସ୍ତା ଦେଇ ରାଜାମାନଙ୍କର ରାଜା ଯାଉଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ବିଜୟ ଯାତ୍ରାର ପାଳନ ଦିବସ ବା ଖଜୁରୀ ବାହୁଙ୍ଗା ପର୍ବ ବୋଲି ଆମେ ପାଳନ କରିଥାଉ। ଆଜି ସାରା ବିଶ୍ୱରେ ପ୍ରତ୍ୟେକ ଲୋକମାନେ ଆଜି ଲକଡାଉନ ଅବସ୍ଥାରେ ଅଛନ୍ତି। କିଏ ମଧ୍ୟ ଘରୁ ବାହାରି ଚର୍ଚ୍ଚରେ ଯାଇ କିଏ ମଧ୍ୟ ପ୍ରଭୁଙ୍କର ଗୌରବ କରିବା ପାଇଁ ଅବକାଶ ନାହିଁ। କିନ୍ତୁ ଏହି ପ୍ରକାର ସମୟରେ ଆମ୍ଭେମାନେ ନିଜ ନିଜର ଗୃହରେ ରହି ମଧ୍ୟ ପ୍ରଭୁଙ୍କର ବିଜୟ ଯାତ୍ରାକୁ ଅନୁଭବ କରିପାରିବା। ହାଲେଲୁୟା। ଯେଉଁ ଗଧକୁ ଲୋକମାନେ ପଚାରୁନଥିଲେ, ଯେଉଁ ଗଧକୁ ଲୋକମାନେ କି ଭଲ ପାଉନଥିଲେ, ସେହି ପ୍ରକାର ଗଧକୁ ପ୍ରଭୁ ଯେତେବେଳେ ମନୋନୀତ କଲେ, ଆଜି ଆମ୍ଭମାନଙ୍କର ଜୀବନ ଯେତେ ଖରାପ ହୋଇଥାଉ ନା କାହିଁକି, ଲୋକମାନେ ଆମମାନଙ୍କୁ ଯେତେ ଘୃଣା କରନ୍ତୁ ନା କାହିଁକି, କିନ୍ତୁ ସେହି ଗଧ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ପିଠିରେ ବସେଇ ସେ ବିଜୟ ଯାତ୍ରା କରୁଅଛି, ଠିକ୍ ତଦ୍ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେମାନେ ଆମ୍ଭମାନଙ୍କ ହୃଦୟରେ ବସିବା ନିମନ୍ତେ ସ୍ଥାନ ଦେବା, ତେବେ ପ୍ରଭୁ ଆମ୍ଭମାନଙ୍କ ହୃଦୟରେ ବସି ସେ ବିଜୟ ଯାତ୍ରା କରିବା ପାଇଁ ଚାହାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେମାନେ ଦେଖୁଛୁ ସେ ହେଉଛନ୍ତି ଧର୍ମମୟ, ସେ ଧର୍ମର ପରମେଶ୍ୱର ଅଟନ୍ତି, ସେ ଅଧର୍ମର ପରମେଶ୍ୱର ନୁହନ୍ତି। କାରଣ ଆମମାନଙ୍କର ପରମେଶ୍ୱର ସେ ଧର୍ମମୟ ପରମେଶ୍ୱର, ସେ ଧର୍ମରେ ବିଚାର କରିବେ, ସେ ଜଗତର ବିଚାର ସେ ଧର୍ମରେ କରିବା ନିମନ୍ତେ ଆସୁଅଛନ୍ତି। ପୁଣି ଲେଖାଯାଇଛି ସେ ପରିତ୍ରାଣ ବିଶିଷ୍ଟ, ତାହାଙ୍କ ଛଡ଼ା ଆଉ କେହି ମଧ୍ୟ ପରିତ୍ରାଣ ଦେଇପାରିବେ ନାହିଁ। ତାହାଙ୍କ ଛଡ଼ା ଆଉ କେହି ମଧ୍ୟ ପରିତ୍ରାଣ ଦେଇପାରିବେ ନାହିଁ। ତେଣୁକରି ବାକ୍ୟରେ ଲେଖାଯାଏ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟିଏ ନାମ କେବଳ ଯୀଶୁ ନାମ, ଯାହାକି ଆପଣମାନଙ୍କୁ ଏବଂ ମୋତେ ପରିତ୍ରାଣ ଦେଇଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇନାହାନ୍ତି, ଯଦି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ଜାଣିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ହୃଦୟ ମଧ୍ୟରେ ଗ୍ରହଣ କରିବେ, ତେବେ ପ୍ରଭୁ ତାଙ୍କ ଜୀବନରେ ପରିତ୍ରାଣ ଦେବେ, ପାପରୁ ମୁକ୍ତି ଦେବେ, ପାପରୁ ଉଦ୍ଧାର କରିବେ। ପୁଣି ଲେଖାଯାଏ ସେ ହେଉଛନ୍ତି ନମ୍ରଶୀଳ, ନମ୍ରଶୀଳ ପରମେଶ୍ୱର। ନମ୍ରତାର ଗୁଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆମେ ଦେଖିବାକୁ ପାଉଛୁ। ତେଣୁକରି ଆଜି ଏହି ବିଜୟ ଯାତ୍ରାକୁ ବା ଏ ଖଜୁରୀ ବାହୁଙ୍ଗା ପର୍ବକୁ ଆମେମାନେ ନିଜ ନିଜ ଗୃହରେ ରହି ପାଳନ କରୁଥିଲେ ମଧ୍ୟ, ଚର୍ଚ୍ଚକୁ ଯାଇ ଆମେମାନେ ପାଳନ କରି ପାରୁନଥିଲେ ମଧ୍ୟ, ଆମେମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେହି ଗଧ ଯେଉଁ ପ୍ରକାର ନିଜ ପିଠି ଉପରେ ବସେଇକି ଆଉ ବିଜୟ ଯାତ୍ରା କରୁଅଛି, ଠିକ୍ ତଦ୍ରୂପ ଆମ୍ଭେମାନେ ଯଦି ଆମ୍ଭମାନଙ୍କ ହୃଦୟ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସେଇ ବିଜୟ ଯାତ୍ରା କରିବା ବା ଏ ଜଗତ ଉପରେ ଯାତ୍ରା କରିବା, ତେବେ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ସେ ବିଜୟ ଦେବା ପାଇଁ ଇଚ୍ଛା କରନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ତେଣୁକରି ଈଶ୍ୱରଙ୍କ ଲୋକମାନେ, ଆମମାନେ ଯେତେ ଜଣ ଏଇ ବାକ୍ୟକୁ ଶୁଣୁଅଛୁ, ପ୍ରତ୍ୟେକ ଆମମାନେ ପ୍ରଭୁଙ୍କର ବିଜୟ ଯାତ୍ରାକୁ ଆମ୍ଭମାନଙ୍କର ଜୀବନରେ ଉପଲବ୍ଧି କରିବା, ଯଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ଜୀବନରେ ବହୁଳ ଭାବରେ ଆଶୀର୍ବାଦ କରିବେ। ଆଜି ଆମମାନେ ଭାବୁଛୁ ଚର୍ଚ୍ଚକୁ ଯାଇନୁ, ଚର୍ଚ୍ଚକୁ ଯାଇକି କେବଳ ବାହୁଙ୍ଗା ଧରିକି ହୋସାନା ଦାଉଦ ସନ୍ତାନ ଯୀଶୁଙ୍କର ଏଇ ପ୍ରକାର କହିଲେ ସରିଗଲା, କିନ୍ତୁ ତାହା ନୁହେଁ। ଆମ୍ଭେମାନେ ନିଜ ନିଜର ଗୃହରେ ରହି ମଧ୍ୟ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା, ପ୍ରଭୁଙ୍କର ବିଜୟ ଯାତ୍ରାକୁ ଆମମାନଙ୍କ ଜୀବନରେ ଉପଭୋଗ କରିବା, ଯଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ଜୀବନରେ ସେ ବାସ କରିବେ, ଆମ୍ଭମାନଙ୍କ ହୃଦୟରେ ସେ ବାସ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କଲ, ଅନୁଗ୍ରହ କରି ଏ ସମୟରେ ତୁମରି ବାକ୍ୟରୁ ପ୍ରଭୁ ଅଳ୍ପ ସମୟ ଚିନ୍ତା କରିବା ପାଇଁ ତୁମେ ସୁଯୋଗ ଦେଲ, ତୁମକୁ ଧନ୍ୟବାଦ ଦେଉଛି। ମଙ୍ଗଳକାରୀ ପରମେଶ୍ୱର, ଆଜି ତୁମରି ସେହି ବିଜୟ ଯାତ୍ରାର ଜୟନ୍ତୀ ପର୍ବ ଅଟେ, କିନ୍ତୁ ପ୍ରଭୁ ତୁମରି ଲୋକମାନେ, ତୁମରି ସନ୍ତାନ ସନ୍ତତି ମାନେ ଆଜି ନିଜ ନିଜ ଗୃହ ମଧ୍ୟରେ ପ୍ରଭୁ ଲକଡାଉନ ଅବସ୍ଥାରେ, ବନ୍ଦିତାର ଅବସ୍ଥାରେ ଅଛନ୍ତି, କିନ୍ତୁ ତୁମ୍ଭେ ପ୍ରଭୁ ସେମାନଙ୍କ ସହିତ ରୁହ। ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ତୁମରି ଉପସ୍ଥିତିକୁ ଅନୁଭବ କରିବା ପାଇଁ ତୁମେ ଦୟା କର ବୋଲି ନିବେଦନ କରୁଅଛି। ପ୍ରଭୁ, ଯେତେ ଜଣ ତୁମରି ବାକ୍ୟକୁ ଶୁଣିଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ତୁମେ ମହତ କାର୍ଯ୍ୟ କର ବୋଲି ନିବେଦନ କରୁଅଛି। ପ୍ରଭୁ, ପ୍ରାର୍ଥନା କରୁଅଛି ପୁନର୍ବାର, ପ୍ରତ୍ୟେକ ଯେପରି ତୁମରି ସେହି ବିଜୟ ଯାତ୍ରାକୁ ନିଜ ନିଜ ହୃଦୟ ମଧ୍ୟରେ ଅନୁଭବ କରିପାରିବେ, ପ୍ରତ୍ୟେକଙ୍କୁ ତୁମେ ସେହି ପ୍ରକାର ଅନୁଗ୍ରହ ଦୟା ପ୍ରଦାନ କର। ପ୍ରତ୍ୟେକ ପ୍ରାର୍ଥନା ବିନତି ତୁମରି କ୍ରୁଶୀୟ ଚରଣ ତଳେ ସମର୍ପଣ କରି ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ।